ଆଃ, ସାମ୍ବର ବନାଉଛି। ପ୍ରକୃତରେ ଏଇଟା ମୂଳା ସାମ୍ବର ହେବାର କଥା। ହେଲେ ଦେଖନ୍ତୁ ସେମାନେ ମୂଳାର କ'ଣ କରିଦେଇଛନ୍ତି। ଦୁନିଆରେ ମୂଳାର ଆକୃତି ବଦଳାଇ ଦେଇଛନ୍ତି। କିଛି ବି ଆଗ ପରି ଦେଖାଯାଉନାହିଁ। ଅଲଗା ପ୍ରକାର ହୋଇପାରେ କିମ୍ବା କେହି ଏଥିରେ କିଛି ଗୋଳମାଳ କରିଥାଇପାରନ୍ତି। ଓଃ, ଲ୍ୟାବ୍ ଜିନିଷ। ଆଜିକାଲି କ'ଣ ଖାଉଛୁ ତାହା ଆମକୁ ଜଣା ନାହିଁ, ହେଲେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଯେ ଯାହା ଖାଉଛୁ ତାହା ମାଟିରୁ ଆସୁଛି। କିନ୍ତୁ ଜାଣିପାରିବେ ନାହିଁ ଏହା ମାଟିରୁ ଆସୁଛି କି ଲ୍ୟାବ୍ରୁ। ତେବେ ଏହା ପ୍ରଗତି ନୁହେଁ।
This is Vinashakale viparita buddhi, that's what it means.
ତାର ମାନେ ଏହା, ଅର୍ଥାତ୍ ଯେତେବେଳେ ଆମେ ବିପର୍ଯ୍ୟୟ ଚାହୁଁ, ଆମେ ଜୀବନ ସହିତ ଚାଲାକି କରୁ। ସେଇଟା ଭୁଲ। ସବୁବେଳେ ମନେ ରଖନ୍ତୁ, ଏଠି ସବୁଠୁ ଚତୁର ଜିନିଷ ହେଲା ସୃଷ୍ଟି। ସବୁଠୁ ଚତୁର ଜୀବନ ନିଜେ। ଆପଣ କେବଳ ବଞ୍ଚିବା ଶିଖନ୍ତୁ, କେବଳ ଏହାର ଅଂଶ ହେବାକୁ ଶିଖନ୍ତୁ, ଜୀବନଟିଏ ହେବାର ମଜା ନିଅନ୍ତୁ। ଜୀବନଠୁ ଚତୁର ହେବାକୁ ଚେଷ୍ଟା କରନ୍ତୁ ନାହିଁ। କାମ କରିବ ନାହିଁ, ବିଶ୍ୱାସ କରନ୍ତୁ। ଆଃ, ଏହି ବିଚରା ଆକାରହୀନ ମୂଳା, ମୋତେ ଆଜି ୟାକୁ କାଟି ଖାଇବାକୁ ପଡ଼ିବ, ସାମ୍ବର ବନାଇ। ଆଜି ବହୁତ କାର୍ଯ୍ୟକ୍ରମ ଅଛି, ତା ଆଗରୁ ମୋତେ କିଛି ଖାଇବାକୁ ପଡ଼ିବ। ସାମ୍ବର ଆଉ ଭାତ। ସମ୍ପୂର୍ଣ୍ଣ ଦକ୍ଷିଣ ଭାରତୀୟ। ବଢ଼ିଆ। ଏଇ ଯେଉଁ ଘରେ ମୁଁ ରହୁଛି, ଆମର ଜଣେ ଚମତ୍କାର ବନ୍ଧୁ, ଜଣେ ଭଲୁଣ୍ଟିୟର, ଅନେକ ବର୍ଷ ଧରି ଆମ ସହ ବହୁତ ଜଡ଼ିତ ଅଛନ୍ତି। ଚମତ୍କାର ଘର, ଆଉ ତାଙ୍କର ଜଣେ ଫ୍ରେଞ୍ଚ ରୋଷେଇଆ ଅଛନ୍ତି। ସବୁ ପ୍ରକାର ଜଟିଳ ଜିନିଷ ସେ କରନ୍ତି। ଆଜି ମୁଁ ତାଙ୍କୁ ବାହାରେ ରଖିଛି, ମୁଁ ନିଜ ସାମ୍ବର ବନାଉଛି। ମୋ ସାମ୍ବର ଆପଣଙ୍କୁ ମୁଁ ଦେବିନି, କାରଣ ଯଦି ମୋ ସାମ୍ବର ଖାଇବେ ମୋର ଦାସ ହୋଇଯିବେ। ସେଇଟା ମୁଁ ଚାହେଁ ନାହିଁ। ତେଣୁ ଆଜି ମୁଁ ଆପଣଙ୍କୁ ସାମ୍ବର ଦେବି ନାହିଁ, କେବଳ ମୁଁ ଆଉ କିଛି ଲୋକ।
Really, really, I'm telling you.
ପ୍ରକୃତରେ ମୁଁ ଆପଣଙ୍କୁ କହୁଛି, ଏହି ମୂଳାରେ ଭାରତୀୟ ମୂଳା ପରି ବେଶୀ କଡ଼ା ସ୍ୱାଦ ନାହିଁ। କିନ୍ତୁ ଭାରତରେ ବି ଅଧିକାଂଶ ହାଇବ୍ରିଡ୍ ହୋଇଗଲାଣି। ସେଠି ବି ଆକାର ବଦଳିଲାଣି ଆଉ କଟୁତା ହରାଉଛି। କିନ୍ତୁ ତଥାପି ଭାରତୀୟ ବଜାରରେ ପ୍ରାକୃତିକ ମୂଳା ମିଳୁଛି। ଧୀରେ ଧୀରେ ଶେଷ ହୋଇଆସୁଛି। ମୁଁ ଆଶା କରୁଛି ଆମେ ଏହାକୁ ରଖିବୁ, କାରଣ ଏଇଟା ଅତି ଜରୁରୀ ଯେ ମୂଳ ମଞ୍ଜି ଯେପରି ଅଛି ସେପରି ଆମେ ତାକୁ ରଖିବା। ଯଦି ବି ଆପଣ ପରିବର୍ତ୍ତନ କରନ୍ତି, ଦୟାକରି ମୂଳ ମଞ୍ଜିକୁ ରଖନ୍ତୁ। ଯେଉଁ ମୁହୂର୍ତ୍ତରେ ଏହା ଆଉ ବଜାରରେ ବିକ୍ରି ହୁଏ ନାହିଁ, ଲାଗେ ସବୁକିଛି ଅଦୃଶ୍ୟ ହୋଇଗଲା ଭଳି, ସମ୍ପୂର୍ଣ୍ଣ ରୂପେ। ତେଣୁ ମଞ୍ଜିର ସଂରକ୍ଷଣ କରିବାକୁ ପଡ଼ିବ। ମୁଁ ଭାବୁଛି ଏହି ଚମତ୍କାର ମହିଳା ବନ୍ଦନା ଶିବା ବୀଜ ବଞ୍ଚାଅ ଆରମ୍ଭ କରିଥିଲେ। ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଆଶା କରୁଛି ଆମେ ସମସ୍ତେ କୌଣସି ପ୍ରକାର ସହଯୋଗ କରିବା ଆଉ ନିଶ୍ଚିତ କରିବା ଯେ ସବୁ ପ୍ରକାର ଜିନିଷର ମୂଳ ମଞ୍ଜି ବଜାୟ ରହିବ। ମୂଳାକୁ ପ୍ରଣାମ କରୁଛି, ତାକୁ ଖଣ୍ଡ ଖଣ୍ଡ କରି କାଟିଥିବାରୁ। କିନ୍ତୁ ମୋତେ ତ ଖାଇବାକୁ ପଡ଼ିବ।